ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ଫାଇନାଲି ମୁଁ ଯିବି ଜଙ୍ଗଲ ଭ୍ୟୁର ଫର୍ଷ୍ଟ, ମାନେ ଜଙ୍ଗଲ ଭ୍ୟୁ ଯିବାକୁ ଇଚ୍ଛା ତ ନଥିଲା, because last time ଆପଣମାନେ ବି ଜାଣିଛନ୍ତି ଏକ୍ସପିରିଏନ୍ସ ବହୁତ ହି ବ୍ୟାଡ୍ ରହିଥିଲା, ବହୁତ ହି କ'ଣ ଖାଇବାକୁ ତ କିଛି ଖରାପ କହିହେବନି, ଲିଭ୍ ଇଟ୍। ତ ଏଥରକ ସେଠିକି ନ ଯାଇକି ଯୋଉ ଷ୍ଟାର୍ଟିଂରେ ଯୋଉଟା ବାରଙ୍ଗ ପାଖରେ ଅଛି ନା ଛୋଟଟା, ତ ସେଇଠିକି ଯିବା। ତ ଚାଲନ୍ତୁ, ମୁଁ ଦେଖଉଛି ସେଠି କେମିତି କ'ଣ ଖାଇବା ରହୁଛି ଆଣ୍ଡ କେମିତି କ'ଣ ପ୍ରାଇସ୍ ରହୁଛି ଆଣ୍ଡ ଏବେ ଖାଇବାର ଟେଷ୍ଟ ଚେଞ୍ଜ ହେଲାଣି ନା ନାହିଁ। ଠିକ୍ ଅଛି, ଫାଇନାଲି ମୁଁ ପହଞ୍ଚିଗଲି ଜଙ୍ଗଲ ଭ୍ୟୁ ପାଖରେ, ତ ମୁଁ ଦେଖଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। I love Jungle View. ଏଇଠି ଭିତରଟା ମସ୍ତ ଅଛି, ମାନେ ସେଇଟା ଅପେକ୍ଷା ଏଇଟା ଟିକେ ବହୁତ ମସ୍ତ କୁଲ୍ ଲାଗୁଛି। ଏଠି ପଦ୍ମ ଫୁଲ ବି ହେଇଛି। ଏଇଟା real, I think. Wow, yes, really ଅଛି, ରିଅଲ୍ ହିଁ ଅଛି ଏଇଟା। ୱାଓ, ମୁଁ ଖାନା ଖାଇବି କି? ଏଇଟା କଲରଫୁଲ୍ ଅଛି ସବୁ। ସୋ let's C ଏଠି କ'ଣ କେମିତି ଅଛି। ଏଇଟା ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି ସେତେବେଳର ଏଗୁଡ଼ା। ଟଏଲେଟ୍ ଏପଟେ ଅଛି and ସେଠି ହ୍ୟାଣ୍ଡ ୱାଶ୍ ପାଇଁ ଅଛି। ତ ଚାଲନ୍ତୁ ବସିଯିବା ଏବେ ଖାଇବା। ଏଠି ତ ଫାଉଣ୍ଟେନ୍ ବି ଷ୍ଟାର୍ଟ ହେଇଗଲାଣି। ଏଠି ହ୍ୟାଣ୍ଡ ୱାଶ୍ ପାଇଁ ସବୁଆଡ଼େ ସବୁଠି ଅଛି। ଆଉ ଏମିତି ସମସ୍ତେ ଫ୍ୟାମିଲିଜ୍ ଆଣ୍ଡ ଅଲ୍ ସମସ୍ତେ ବସିଛନ୍ତି। ଆସିଯାଇଛି ମେନ୍ୟୁ, ମୁଁ ମେନ୍ୟୁ ଖୋଲିକି ଦେଖେଇ ଦେଉଛି। ଏଇଟା ବାରଙ୍ଗ ବ୍ରାଞ୍ଚ ରହୁଛି, ଏଇଟା ଚନ୍ଦକାଟା ବାଲା ନୁହଁ, ଏଇଟା ଫ୍ରଣ୍ଟରେ ଯେଉଁଟା ରହୁଛି ସେଇଟା। ତ ଏଠି ବିରିୟାନୀ ରହିଲା, ବାମ୍ବୁ ବିରିୟାନୀ, ସୁପ୍, ସାଲାଦ, ଏପଟେ ରହିଲା ମସାଲା କୋଲ୍ଡ ଡ୍ରିଙ୍କସ୍, ଷ୍ଟାର୍ଟର, ଭେଜ୍ ତନ୍ଦୁର। ମେନ୍ୟୁ ତ ଆପଣମାନଙ୍କୁ ଦେଖେଇଦେଲି ଆଣ୍ଡ ଖାଇବା ବି ମୁଁ ଅଲରେଡ଼ି ଅର୍ଡ଼ର କରିସାରିଛି। ମୁଁ ମଗେଇଛି bamboo mutton biryani, chicken biryani and chicken କଷା ଆଣ୍ଡ ମସାଲା ପାପଡ଼, ଏତିକି ମଗେଇଛି। ତ ଆସିଯାଉ, ଆସିକି ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ଟେଷ୍ଟ ଅଛି। ଯଦି ଭଲ ଥିବ ଦେନ୍ କହିବି, ଯଦି ପୁଣି ଥରେ ବ୍ୟାଡ୍ ଏକ୍ସପିରିଏନ୍ସ ହେଲା ଦେନ୍ ସେଇଟା ସିଓର ମୁଁ ଜଣେଇବି। ଠିକ୍ ଅଛି, ଏଠି ଆସିଗଲା ମସାଲା ପାପଡ଼। ପୁରା ଗୋଟା ପାମ୍ପଡ଼ ତ ନାହିଁ, ଏଇଟା ଗାଜର ପଡ଼ିଛି, ପିଆଜ ପଡ଼ିଛି, କାକୁଡ଼ି ପଡ଼ିଛି ଆଣ୍ଡ ଚାଟ୍ ମସଲା ପଡ଼ିଛି ଯେମିତି ଦେଖାଯାଉଛି। ଲୁଣ କମ୍ ଅଛି ବୋଉ କହୁଥିଲା। ତ ମସଲା ପାପଡ଼।
ମୋର ଚିକେନଟା।
ଅଳ୍ପ ଟିକେ ରହିଛି। ଦେଶୀ ଚିକେନ୍ ବାସ୍, ଏତିକି ବାସ୍। ଫାଇନାଲି ମୋର ଏଠି ସର୍ଭ ହେଇଯାଇଛି। ଏଠି ଦହି କଚୁମ୍ବର, ଏଇଟା ଗ୍ରେଭିଟା ଆଣ୍ଡ ମସାଲା ପାପଡ଼ ତ ମୁଁ ଅଧା ଖାଇଥିଲି। ଆଣ୍ଡ ଏଠି ମୋର ଦେଶୀ ଚିକେନ୍ ଆସିଯାଇଛି, ଚର୍ବି ଲାଗିଛି, ଅସମ୍ ଲାଗୁଛି। ଏପଟଟା ହେଉଛି ଚିକେନ୍ ବିରିୟାନୀ, ସେପଟଟା ହେଉଛି ମଟନ୍ ବିରିୟାନୀ। ମୁଁ ଖାଇକି ଦେଖିକି ଟେଷ୍ଟ କରିକି ଜଣାଉଛି ଏଇଥରକ ମୋର ଏକ୍ସପିରିଏନ୍ସଟା ଖରାପ ରହିଲା ନା ଭଲ ରହିଲା। ଏବେ ପର୍ଯ୍ୟନ୍ତ ବି ଷ୍ଟିଲ୍ ମୁଁ ଡାଉଟ୍ରେ ଅଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ରହୁଛି। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଦେଶୀ ଚିକେନରୁ। ଚର୍ବି ଚର୍ବି ତ ଦେଖାଯାଉଛି। ଭଲ ହେଇଛି। ଚିକେନ୍ ବିରିୟାନୀ ଷ୍ଟାର୍ଟ କରୁଛି।
ସୋ ଏବେ ଷ୍ଟାର୍ଟ କରୁଛି ମଟନ୍। ମଟନ୍ ବହୁତ ହି ज़्यादा ସଫ୍ଟ ଅଛି। ଆସିଯାଇଛି ବିଲ୍। ବିଲ୍ କେତେ କ'ଣ ହେଇଛି ମୁଁ ଦେଖେଇକି କହିଦେଉଛି। ଦୁଇଟା ବିଲ୍, କାରଣ କୋଲ୍ଡ ଡ୍ରିଙ୍କସଟା ମୁଁ ପରେ ନେଲି। ତ ଟୋଟାଲ୍ 1278, 1228 ହେଇଥିଲା ଟ୍ୟାକ୍ସ ହେରିକା ପଡ଼ିକି। ବାମ୍ବୋ ମଟନ୍ ବିରିୟାନୀଟା 430 ଥିଲା, ବାମ୍ବୋ ଚିକେନ୍ ବିରିୟାନୀ 350, ଦେଶୀ ଚିକେନ୍ 270, ମସାଲା ପାମ୍ପଡ଼ 40। ଦେଖ, ଖାଇବା ସରିଯାଇଛି। ମୁଁ ଟିକେ ମୁଖବାସ ପକେଇ ଦେଇଛି। ଆଉ ସୋ ଏଥର ଏକ୍ସପିରିଏନ୍ସ କିଛି ବି ବ୍ୟାଡ୍ ନଥିଲା। ଜେନୁଇନ୍ ରିଭ୍ୟୁ ଦେଉଛି, କାହିଁକି ନା ଲାଷ୍ଟ ଟାଇମ୍ ମୁଁ ଯେଉଁ ଖାଇଥିଲି ପୁରା ବେକାର ଥିଲା। ଏଥର ଖାଇଲି, କମ୍ପାରିଜନରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ସିରିୟସଲି ଖାଇବା ଗୁଡ଼ା ବହୁତ ହି ଭଲ ଥିଲା। ରେଟିଂସ୍ କରିଦେଉଛି, କଜ୍ ମୋତେ କ'ଣ ଚିକେନ୍ ବିରିୟାନୀଟା ମୋତେ ଆକ୍ଚୁଆଲି ସେ ଯେଉଁ ବାସ୍ନା ପାଇଁ ପକାନ୍ତି ନା, ସେଇଟା ଭଲ ଲାଗେନି, ତ ସେଥିପାଇଁ ଟିକେ ଜଷ୍ଟ ଇଏ ଲାଗିଲା। ବଟ୍ ଷ୍ଟିଲ୍ ମଟନ୍ ବିରିୟାନୀ ବହୁତ ହି ବେଟର୍ ଥିଲା, ବେଟର୍ ଦେନ୍ ଚିକେନ୍ ବିରିୟାନୀ। ତ ଯଦି 5ରୁ ରେଟିଂସ୍ କରିବି ମଟନ୍ ବିରିୟାନୀକୁ, then 3.5, and chicken biryani 3, and chicken କଷା 3। ଭଲ ଥିଲା ଓଭରଅଲ୍ ଏକ୍ସପିରିଏନ୍ସ। ଆଣ୍ଡ ମସଲା କୋଲ୍ଡ ଡ୍ରିଙ୍କସଟା ତ ଅଲମୋଷ୍ଟ ଆହୁରି ଅଧିକ ଭଲ ଥିଲା, because ତା ଦେହରେ ପୁରା ମସ୍ତ ଜଲଜିରା, ଲେମ୍ବୁ ଆଉ ପୁଦିନା, ମଜା ଆସିଗଲା ଲାଷ୍ଟକୁ ପିଇକି। ତ ମୁଁ ମୋ ରେଟିଂସ୍ ଦେଇଦେଲି ଆଣ୍ଡ ସିଓରଲି ଏବେ ରେକମେଣ୍ଡ କରିବି ମୁଁ ଏବେ ଯେଉଁଠି ଅଛି ସେଇ ଜାଗାକୁ ଆସିବା ପାଇଁ, କାରଣ ମୁଁ ଏଇଠି ଟେଷ୍ଟ କଲି, ଏଇଠି ଭଲ ଲାଗିଲା। ଆଉ ସେପଟକୁ ମୁଁ ତ ରିଟର୍ନ ଯାଇନି, ତ ଏଇଠି ଭଲ। ଆଶା କରୁଛି ମୋ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଜାଣିଛି ଭିଡ଼ିଓ ତ ମୁଁ ନେଇକି ଆସିପାରୁନି, କାରଣ ମୁଁ ବହୁତ ବିଜି ରହିଯାଉଛି। ଆକ୍ଚୁଆଲି ୱାର୍କଲୋଡ଼ ବହୁତ ଅଧିକ ରହୁଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି କି କୁଆଡ଼େ ବାହାରକୁ ବି ଯାଇପାରୁନି। ସୋ ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ସବସ୍କ୍ରାଇବର ମନକୁ ମନ କମ୍ ହେଇଯାଉଛନ୍ତି, ପ୍ଲିଜ୍ ଟିକେ କମ୍ ହୁଅନ୍ତୁନି। ପ୍ଲିଜ୍ ମୋର ସେମିତି ସବସ୍କ୍ରାଇବର ବନିକି ଥାଆନ୍ତୁ। ମୁଁ ସିଓରଲି ଭିଡ଼ିଓ ଆଗକୁ ନେଇକି ଆସିବି। ତ ସେବେ ପର୍ଯ୍ୟନ୍ତ ରଖୁଛି। Bye, love you all, Jay Jagannath.